ଆଜ୍ଞା, ପୁରାପୁରି ଆଜି ବିଜୁବାବୁଙ୍କ ଜନ୍ମଦିନ ଆସୁଛି, ମାର୍ଚ୍ଚ 5। କେଉଁମାନେ ଭାଷଣ ଦେବେ ଆଜ୍ଞା? ବିଜୁ ପଟ୍ଟନାୟକ ସହିତ ମୁଁ ଥିଲି, ବିଜୁ ପଟ୍ଟନାୟକ ସହିତ ମୁଁ ଥିଲି, ବିଜୁ ପଟ୍ଟନାୟକ ସହିତ ଆହୁରି ଗୁଡ଼େ ଲୋକ ଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଭର୍ତ୍ତୃହରି ମହତାବ ଥିଲେ, ଅନ୍ୟମାନେ ଥିଲେ। ଏମାନେ ଯାଇକି ଆଗ ଧାଡ଼ିରେ ଯାଇକି ବିଜୁ ପଟ୍ଟନାୟକ ଉପରେ ଭାଷଣ ଦେବେ। ମୁଁ ବା କହିଲି, ଲଜ୍ଜା ଲାଗୁନି? ତମେ ତାଙ୍କୁ ଭାରତ ରତ୍ନ କଥା କହୁଛ ବା ଗୀତା ମ୍ୟାଡ଼ାମକୁ ଦେଇଥିଲେ ସେ ପଦ୍ମଶ୍ରୀ, ରିଫ୍ୟୁଜ୍ କଲ। ଗୋଟେ ଦେଶର ସମ୍ମାନକୁ ତମେ ରିଫ୍ୟୁଜ୍ କଲ। କେହି କରନ୍ତି ଏ କଥା? ମୋତେ କହିଲେ, ଏ କାହାରି ବ୍ୟକ୍ତିଗତ ପ୍ରାଇଜ୍ ନଥିଲା, କିନ୍ତୁ ତାଙ୍କୁ ବୁଝେଇ ଦିଆଗଲା, ସେ ରିଫ୍ୟୁଜ୍ କଲେ। ଆଜି କାନ୍ଦୁଛ ଭାରତ ରତ୍ନ ପାଇଁ। ମୁଁ ତ କହିସାରିଛି, ସେ ତ ଉପଯୁକ୍ତ ବ୍ୟକ୍ତି ବିଜୁ। ଆଜି ଭୁବନେଶ୍ୱର ଏୟାରପୋର୍ଟ ବିଜୁ ପଟ୍ଟନାୟକ ନାଁରେ ମୁଁ ଚେଷ୍ଟା କରି କରାଇଥିଲି। CM Ibrahim ଥିଲେ କେନ୍ଦ୍ରର ମନ୍ତ୍ରୀ। ମୁଁ ନିଜେ ଚେଷ୍ଟା କରି ମୁଁ ସେ ଏୟାରପୋର୍ଟକୁ ଚିଠି ଲେଖିକି କ୍ୟାବିନେଟ୍ ଯେଉଁଦିନ ଆପ୍ରୁଭ୍ ହେଲା, ମୁଁ ଲଳିତ ପାଟଯୋଶୀ ପାଖରେ ବସିଥିଲି, ଫୋନ୍ ଆସିଲା, "आपका काम हो गया है।" ହଁ, ଏମାନେ କିଛି ଜାଣିଛନ୍ତି? ଆଜି ଇନଷ୍ଟ୍ରକ୍ସନ ଦିଆହେଇଛି Biju Patnaik photo out and so and so's photo in। ଗୋଟେ ସରମ ଯିଏ, ଆପଣ ସେଇଟା ବୁଝିବେ, ମୁଁ କାହିଁ କହିବାକୁ ଯିବି ସେସବୁ? ଆପଣ ନୋ ନୋ ନୋ, ମୁଁ ନା, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, କିଏ ସାଇଡ୍ କରୁଛୁ ନ କରୁଛୁ, କ'ଣ ଦେବାଶିଷ ନାୟକ ହଟିଗଲା କି? ଦେବାଶିଷ ନାୟକ ଛିଡ଼ା ହେଇଛି ଆପଣଙ୍କ ଆଗରେ। ଦେବାଶିଷ ନାୟକ ଅଛି, ଦେବାଶିଷ ନାୟକ ପୁଣି ନିର୍ବାଚନ ଲଢ଼ିବ, କିଛି ଅସୁବିଧା ନାହିଁ। ମୁଁ 22 ବର୍ଷ 25 ବର୍ଷ ବିଧାୟକ ଥିଲି, ମନ୍ତ୍ରୀ ଥିଲି। ସ୍ପୋର୍ଟସ ଆପଣ କଥା କହୁଛନ୍ତି, ସ୍ପୋର୍ଟସ ମୋ ସମୟରେ ଆରମ୍ଭ ହେଇଥିଲା, ମୁଁ ଆରମ୍ଭ କରିଥିଲି। ଭିକ ମାଗିକି କରୁଥିଲୁ, ଆମ ପାଖରେ ପଇସା ନଥିଲା ସରକାରରେ। କର୍ପୋରେଟ୍ ହାଉସରେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ। ମୁଁ ମନା କରୁନି ଯେ ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିନାହାନ୍ତି। ଆଜି ବରି ଭଳିଆ ଜାଗାରେ 42ଟା ବ୍ରିଜ୍ ହେଇଛି, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଥିଲେ, ମୁଁ ମନା କରୁନି, ସେ କରିଥିଲେ। କିନ୍ତୁ ସେ ମୁଖ୍ୟମନ୍ତ୍ରୀ 2000 ମସିହାର ମୁଖ୍ୟମନ୍ତ୍ରୀ, ଆଜିକାର ମୁଖ୍ୟମନ୍ତ୍ରୀ ମୁଁ ଆଉ ଖୋଜିକି ପାଉନି, ଯାଉଛି, ମୁଁ ଆଉ ଖୋଜିକି ପାଉନି ଆମ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଆମ ଦଳକୁ ବି ଖୋଜିକି ପାଉନି। ସେଇଟା ହେଉଛି ଦୁଃଖ ଲାଗିଲା ବୋଲି ଆଜି ମୁଁ ଦଳ ଛାଡ଼ିଲି। ମୋତେ ରଖିପାରିଲେ ନାହିଁ, ସେଇଥିପାଇଁ ସେମାନେ ହିଁ ଦାୟୀ। ଆପଣ ସେଇ କୁଚକ୍ରୀ ଗୋଷ୍ଠୀ ହିଁ ଦାୟୀ, ମୋତେ ରଖିପାରିଲେନି।